ଜଗତସିଂହପୁର ଜିଲ୍ଲା ଏରସମା ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। ଏରସମା ଥାନା ଅନ୍ତର୍ଗତ ନୂଆଡିହି ପଞ୍ଚାୟତ ଚଣ୍ଡପୁର ଗ୍ରାମର ଯୁବତୀମାନେ ଗତ 25 ତାରିଖରେ ଖୁଦୁରୁକୁଣୀ ମେଢ଼ ଭସାଣି ନେଇ ଯାଉଥିବା ବେଳେ ପଡ଼ୋଶୀ ମଠସାହି ଗ୍ରାମର କେତେକ ଯୁବକ ଅଶ୍ଳୀଳ ଭାଷାରେ ଜାତିଆଣ ଗାଳିଗୁଲଜ ଟଣାଉଟରା କରି ଆତଙ୍କରାଜ ଚଳାଇଥିଲେ। 112 ପୋଲିସ ପେଟ୍ରୋଲିଂ ପାର୍ଟି ସହାୟତାରେ ଏରସମା ଥାନାରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଘଟଣାରେ ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତମାନେ ଚଣ୍ଡପୁର ଗ୍ରାମର ବିଭିନ୍ନ ଲୋକଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏପରିକି ମହିଳାମାନଙ୍କ ଇଜ୍ଜତ ନେବା ଓ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଦୀର୍ଘ ଦିନ ଧରି ଚଣ୍ଡପୁର ଗ୍ରାମବାସୀଙ୍କ ଉପରେ ଅଭିଯୁକ୍ତମାନେ ଆକ୍ରମଣ କରିଆସୁଥିବା ବେଳେ ଚଣ୍ଡପୁର ଗ୍ରାମ ଯୁବତୀମାନଙ୍କ ଉପରେ ଅଶୋଭନୀୟ ଆକ୍ରମଣ କରିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ଜୁଲମ ଦିନକୁ ଦିନ ବଢ଼ିବାର ଚଣ୍ଡପୁର ଗ୍ରାମର ମହିଳା ଯୁବତୀମାନଙ୍କ ସହ ଗ୍ରାମବାସୀ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଆମ ଛୁଆ ଭସାଣିରେ ଯାଇଥିଲେ, ଆଉ ଭସାଣି ଯାଇଥିଲେ, ଆଉ ସେ ନା କ'ଣ ଭସାଣି ଗାଡ଼ି ଅଟେଇକିରି ଛୁଆଙ୍କୁ ସୋଦାସୋଦି କରି ଭାଷା ଭାଷା କରି ସୋଦାସୋଦି କଲେ, ଅକ୍ଷର ଭାଷାରେ ତାଙ୍କୁ ଭାଷା ଭାଷା କହିଲେ। ଆଉ ଚିନ୍ତା ମାଣ୍ଡେଇ, ଦୀପୁନା ଦଳେଇ, ତା ଯୋଗୁଁ ନାରାୟଣ ମାଣ୍ଡେଇ, ଦୀପୁ ମାଣ୍ଡେଇ, ଆଉ ସେ ସବୁ ଭାଷା ଭାଷା କହିକି ଆମ ଛୁଆଙ୍କୁ ଠେଲା ପେଲା କରି ତାଙ୍କୁ ମରାଧରା କରି ଭାଷା ଭାଷା କରି ଭାଷା ଭାଷା କହିକିରି ମାନେ ତାଙ୍କୁ ଇଏ କରିକିରି ଆମକୁ କହୁଛନ୍ତି ତମ ଝିଅକୁ ବୋହୂ ଧରି ଶୋଇବୁ, ଏନ୍ତା ଭାଷା ଭାଷା କହିକିରି ଆମକୁ ଏନ୍ତା କରିବା ଧରିକି ଆମେ ଥାନାକୁ।
ସେ କୋଉ ଗାଁର ଲୋକ?
ସିଏ ହେଉଛନ୍ତି ମଠସାୟା। ଆମେ ଏଠୁ 3 ଦିନ ହେଲା ଥାନାରେ ବଇଛୁ, ଥାନାରେ ଆସି କିଛି ନ୍ୟାୟ ମିଳୁ ଆମକୁ ଏପର୍ଯ୍ୟନ୍ତ ମିଳୁନି, ବସି ବସିକି ରହିଛୁ।
ଥାନା ସାର୍ କ'ଣ କହୁଛନ୍ତି?
ଥାନା ସାର୍ କହୁଛନ୍ତି ଆମେ ଯେଉଁ ଏଫଆଇଆର ଯାହା ଦେଇଥିଲୁ ସେ ଥାନାରେ ଟୋଟାଲ ସେ ଏଫଆଇଆର ଦିଆଯାଇନି, ତାକୁ ଚିରି ଦିଆଯାଇଛି।
ଅଲଗା ଏଫଆଇଆର?
ହଁ, ଅଲଗା ଏଫଆଇଆର ରଖିଛନ୍ତି।
ଏବେ କ'ଣ ଦାବି?
ଏବେ ଆମର ଝିଅମାନଙ୍କୁ ନ୍ୟାୟ ଦରକାର। ଆମ ଝିଅକୁ ଯେମିତି ଭାଷା ଭାଷା କହୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି, ଆମର ନ୍ୟାୟ ଦରକାର। ଆମ ଧୋବା କଣ୍ଡରା ବୋଲି ଆମର ଇଜ୍ଜତ ମତ କିଛି ନାହିଁ।
ମୋ ନାଁ ପୂଜାରାଣୀ ମଲ୍ଲିକ।
କ'ଣ ହେଇଥିଲା ମା?
ଆମେ ଭସାଣି ନେଇକି ଯାଇଥିଲୁ, ଖୁଦୁରୁକୁଣୀ ଭସାଣି ଝିଅମାନେ। ତାଙ୍କ ଗାଁକୁ ଭସାଣି ନେଲା ଭିତରେ ସେ ଆମ ଫାଷ୍ଟ ଆମ ଗାଡ଼ି ଅଟକେଇଲେ, ତାପରେ ଅଶ୍ଳୀଳ ଭାଷାରେ ବ୍ୟବହାର କଲେ ଆମକୁ, ତାପରେ କହିଲେ କି ଆଉ ଧୋବା କଣ୍ଡରା ଆମର କ'ଣ ଉଖାଡ଼ିବା କଥା ଉଖାଡ଼ନ୍ତୁ, ଏହା କହି ଆମ ଝିଅମାନଙ୍କୁ ସବୁ ଠେଲା ପେଲା କଲେ, ଗୋଡ଼ି ଫୋଡ଼ି ସବୁ ଫୋପଡ଼ା ଫୋପଡ଼ି କଲେ, ତାପରେ ଠେଙ୍ଗା ଧରିକି ବି ଗୋଡ଼େଇଲେ।
କେତେ ଦିନ ଘଟଣା?
ଇଏ ଆମର 25 ତାରିଖର ଘଟଣା। 25 ତାରିଖ ସନ୍ଧ୍ୟା 6ଟାରେ ଆମେ ତାଙ୍କ ଗାଁକୁ ଭସାଣି ନେଇକି ଯାଇଥିଲୁ। ତାପରେ ଏସବୁ ହେଲା ଭିତରେ ସେ ଆମକୁ ଧମକେଇଲେ କି ଆଉ ତମେ ଧୋବା କଣ୍ଡରା ଆମର କିଛି କରିପାରିବନି। ଆମେ କ'ଣ ଧୋବା କଣ୍ଡରା ଛୋଟ ଜାତି ବୋଲି ଆମର କିଛି ମାନ ସମ୍ମାନ ନାହିଁ? ସବୁଥର କ'ଣ ଆମେ ତଳେ ରହିବୁ? ଜାତି ଗୋତ୍ର ଠେ ଉଠିଲା କ'ଣ? ଆମେ ତ ଝିଅ ଛୁଆ ଖୁସିରେ ଯାଇଥିଲୁ ନା, ତାଙ୍କ ଗାଁର ଝିଅ ବୋହୂ ଆମ ଗାଁକୁ ଆସନ୍ତିନି? ତ ଆମେ ଯଦି ଗଲୁ ଧୋବା କଣ୍ଡରା କ'ଣ ପାଇଁ ଆମେ ଶୁଣିବୁ? ତାପରେ ଆମର ଏଇ ଝିଅକୁ ବି ଠେଲା ପେଲା କରିକି ତା ଛାତି ପେନ୍ ହେଉଛି, ସିଏ ବି ମେଡ଼ିକାଲ ବି ଆସିଥିଲା, ସିଏ ବି କହିବ, ତାକୁ ବି ପଚରାଯାଉ, ସିଏ ବି କହିବ, ଏମାନେ ବି ସମସ୍ତେ କହିବେ। ସେଇଆ ସବୁ ହିଁ ହେଇଛି। ଆମକୁ ବହୁତ ଅଶ୍ଳୀଳ ଭାଷା।
ପରେ କ'ଣ ହେଲା?
ଆମେ ଥାନାକୁ ଆସିଲା ପରେ ବି ସେ ଆମର ଷ୍ଟେଟମେଣ୍ଟ ରଖିନାହାନ୍ତି। ଆମେ ଏଫଆଇଆର ଦେଇଛୁ, କିନ୍ତୁ ଆମ ଏଫଆଇଆର ସେ ଏଫଆଇଆର ଟୋଟାଲ ନାହିଁ। କୁହାହେଉଛି କି ତମେ 3 ଦିନ ହେଲା ଆସିଲାଣି, ଆମେ ତ କାହିଁ ତମକୁ 3 ଦିନ ହେଲା ଆମେ ତମକୁ ଦେଖିନୁ। ଆମେ କିନ୍ତୁ ମା ଭଉଣୀ ନେଇକି 3 ଦିନ ହେଲା ଥାନାରେ ଅଛୁ, କିନ୍ତୁ ସେମାନେ କହୁଛନ୍ତି କି ଆମକୁ 3 ଦିନ ହେଲା ଦେଖିନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି ହେଉଛି ଆମର ନ୍ୟାୟ ଦରକାର, ବାସ୍ ହେଲା। ଆମ ଝିଅମାନଙ୍କୁ ଅପମାନ ଦେଇଛନ୍ତି।
ଏଇଠି ରହିବୁ ନହେଲେ ନାହିଁ, ନ୍ୟାୟ ପାଇଲେ ଯିବୁ ନହେଲେ ନାହିଁ।
ମୋ ଝିଅକୁ ମାରିଛନ୍ତି, ଖୁଦୁରୁକୁଣୀ ଭସାଣି ନେଇଥିଲେ, ଭାଷା ଭାଷା କହିଛନ୍ତି ଆଉ
ତାପରେ
ଆଉ ପାଟିତୁଣ୍ଡ ହେଇଛି, ଆଉ ସେଇଠୁ ମରା ମରି ଠେଙ୍ଗା ବାଡ଼ି ଆଣିଛନ୍ତି ମାରିବା ପାଇଁ। ଆଉ
କୋଉ ଦିନ ଘଟଣା?
3 ଦିନ ହେଲାଣି।
ସେଠୁ ଏବେ କେତେବେଳଠୁ ବସିଲେଣି ଏଠି ଥାନାରେ?
ଆମେ ଆଇଲୁ 10ଟା ବେଳ ଠାରୁ ବଇଛୁ।
ଜଣେଇଲ କ'ଣ ହେଇଛି?
ଥାନାରେ ଜଣେଇଲୁ, ଆଉ ଆମ ଏଫଆଇଆର ଲେଖିନାହାନ୍ତି, କହିଛନ୍ତି ତମେ ଏବେ ଆଇଛ ଆଉ ଆଗରୁ ଆସିନା। ଆମେ 3 ଦିନ ହେଲା ଆଇଲୁ। ଆମ ଦାବି ପୂରଣ ହେବ, ଆମେ ନ୍ୟାୟ ଚାହୁଁଛୁ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।